ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ
ସ୍ୱାଗତିକା ମଲ୍ଲିକ। ଭୁଲି ଯାଇଛ କି?
ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆଜି ଭାଉଜଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିଛି ଯେ କି ମଜାଦାର ଭିଡ଼ିଓ, ଥରେ ମାତ୍ର ଦେଖନ୍ତୁ। ନା କ'ଣ କହୁଛ? ଆଁ?
ହୁଁ।
ପ୍ରଶ୍ନର ଉତ୍ତର ଦେଇପାରିବ?
ଆସିଲେ ଦେବି, ନ ଆସିଲେ ତମେ ଅଛ, ଫ୍ରେଣ୍ଡ ଅଛନ୍ତି ଆଉ।
ଯଦି ତମେ ଉତ୍ତର ନ ଦେଇପାରିଲ, ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣେଇବେ।
ଜଣେଇବେ।
ତାହେଲେ ଭାଉଜଙ୍କୁ ଟିକେ ଦେଖେଇଦେବା ଭାଉଜ କ'ଣ କହୁଛନ୍ତି। ତାହେଲେ ପ୍ରଶ୍ନଟି ପଚାରୁଛି, ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ହଁ, ପଚାରନ୍ତୁ।
ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଝାଳ ବାହାରିଲା, ଭାଉଜଙ୍କର ଝାଳ ଆସିଗଲା। ମୁଁ ପ୍ରଶ୍ନ କରିଛି, ଶିବଙ୍କର 11ତମ ରୁଦ୍ର ଅବତାର କିଏ ଥିଲେ? ଯଦି ନ କହିପାରିବ, ତାହେଲେ ସାଙ୍ଗମାନେ ଭାଉଜଙ୍କୁ ଅପସନ୍ ଦେବି। ଅପସନ୍ ଦେଲା ପରେ ଯଦି କହିପାରିବେ, କୁହ କୁହ କୁହ। ଦେଖାଯାଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ପ୍ରଶ୍ନ ଅଛି। ଭାଉଜଙ୍କୁ ଭାଉଜ ନ କହିପାରିଲେ ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ।
ପସନ୍ଦ ଯଦି ପ୍ରଶ୍ନ ମନକୁ ଯଦି ଗଲା, କ'ଣ କରିବେ?
ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କ ମନ ପସନ୍ଦ ହୁଏ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ।
ପାଆନ୍ତୁ।
କୁହ କୁହ। ଚିନ୍ତାରେ ପଡ଼ିଗଲେ ଭାଉଜ, ଦେଖାଯାଉ କହୁଛନ୍ତି ନାହିଁ।
ଚିନ୍ତାରେ ପଡ଼ିନାହିଁ, ଚିନ୍ତାରେ ପଡ଼ିନାହିଁ। ମୁଁ ଟିକେ ଟିକେ ଚିନ୍ତାରେ ଅଛି ଆଉ।
ଅଛି, ଅଛନ୍ତି। ଯାହା କୁହ କୁହ କୁହ, ଦେଖାଯାଉ ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଏଇଠି ଛିଡ଼ା ହଉ, ଭିଡ଼ିଓଟି ବନେଇ ଦେଉଛୁ। ଭାଉଜ ଚିନ୍ତାରେ ପଡ଼ିଗଲେ, ଏତେ ଶୀଘ୍ର କହିପାରିବନି।
କହିବି।
କହିବ? ଅପସନ୍ ଦେଇଦେଉଛି। ଅପସନ୍ ଦେଉଛି।
ଟିକେ ଟିକେ ମନେ ପଡୁଛି।
ଅପସନ୍ ମନେ ପଡ଼ୁଛି ମାନେ ମୁଁ ଚାରୋଟି ଅପସନ୍ ଦେଉଛି, ସେଥିରୁ ବାଛି କୁହ, ମାନେ ତମର ଇଜି ହେଇଯିବ। ମନେ ପଡ଼ୁନି ନା? ହଁ।
ହଁ, ଅଛି।
ତାହେଲେ ପ୍ରଥମ ଅପସନ୍ ରହିଲା ପରଶୁରାମ, ଦ୍ୱିତୀୟ ଅପସନ୍ ରହିଲା ଶ୍ରୀ ଜଗନ୍ନାଥ, ତୃତୀୟ ହେଲା ଜଳନ୍ଧର, ଚତୁର୍ଥ ହେଲା ଶ୍ରୀ ହନୁମାନ।
ନା।
କୁହ କୁହ କୁହ।
ଶ୍ରୀ ହନୁମାନ।
ଆଁ?
ଶ୍ରୀ ହନୁମାନ।
ଯାହା ହଉ, ଭାଉଜ କହୁଛନ୍ତି ହନୁମାନ।
ହଁ।
ସେ ହିଁ ଶିବଙ୍କର ରୁଦ୍ର ଅବତାର ଥିଲେ ବୋଲି। ଦେଖାଯାଉ, ମାନେ 11ତମ ରୁଦ୍ର ଅବତାର ହନୁମାନ ଥିଲେ। ସାଙ୍ଗମାନେ ଦେଖୁଛନ୍ତି, ଆଉ କିଛି ନାହିଁ, ପୁରା ମନରେ ପଡ଼ିଗଲା। ଯାହା ହଉ, ଭାଉଜ ଭୁଲି ଯାଇଥିଲେ, ତାଙ୍କ ମନରେ ପଡ଼ିଗଲା। ଦେଖନ୍ତୁ, ଭାଉଜ ଠିକ୍ ହନୁମାନରେ ହିଁ ରାଇଟ୍ ଲଗେଇ ଦେଇଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ ସାଙ୍ଗମାନେ, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ହୁଁ? ନା କ'ଣ କହୁଛ?
ହଁ, ନା, ଏଇଟା ରାଇଟ୍।
ତାହେଲେ ରାଇଟ୍। ହଁ, ତାହେଲେ ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହେଉଛି, ଭଗବାନ ଶିବଙ୍କ ନାମ କାହିଁକି ନୀଳକଣ୍ଠ ହୋଇଛି?
ଶିବଙ୍କର
ଭଗବାନ ଶିବଙ୍କ ନାମ କାହିଁକି ନୀଳକଣ୍ଠ ହୋଇଛି?
କାହିଁକି ହେଇଛି ନା, ଯେତେ ବିଷ ପିଇଥିଲେ।
ବିଷ ପିଇଥିଲେ ବୋଲି? ହଁ।
ଯେତେ ଇଏ ହେଲା ନା।
ଯାହା ହଉ, ଭାଉଜ ବୁଝେଇ କହୁଛନ୍ତି, ଦେଖନ୍ତୁ ଭିଡ଼ିଓଟିକୁ।
ମନ୍ଥନ ହେଲା, ଅମୃତ ପାଇଁ ମନ୍ଥନ ହେଲା।
ହଁ ହଁ
ଯେତେବେଳେ ସେ ମାନେ ସେ ସାପଙ୍କ ନାଁ ଗୋଟେ କ'ଣ ଥିଲା ହେଲା, ତାଙ୍କରି ମାନେ ତାଙ୍କ ଦେହରେ ମନ୍ଥନ ହେଲା।
ହୁଁ ହୁଁ ହୁଁ
ତାଙ୍କର ସେତେବେଳେ ବିଷ ବାହାରିଲା। ଯଦି ବିଷ ବାହାରିଲା, ସବୁ ମାନେ ଜଳ
ଯାହା ହଉ, ଭାଉଜ ଭିଡ଼ିଓକୁ ବୁଝେଇକି କହିଦେଉଛନ୍ତି। ଏଇଟା ଜାଣିଛନ୍ତି ମାନେ ଭଲ ଭାବରେ ବୁଝେଇକି କହୁଛନ୍ତି। ଯୋଉଟା ନ ଜାଣିପାରୁଛନ୍ତି, ଡାଇରେକ୍ଟ କହିଦେଉଛନ୍ତି। ଏଟାର ଘଟଣାଟା ପୁରା ଜାଣିଛନ୍ତି ବୋଲି ସେଟାକୁ ବୁଝେଇ କହୁଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାଉଜ କ'ଣ କହୁଛନ୍ତି।
ଯୋଉ ମନ୍ଥନ ହେଲା, ବିଷ ଯେତେବେଳେ ବାହାରିଲା, ବିଷ ଯଦି ଇଏ ଯଦି ଜଳରେ ଯୋଉ ମିଶିଲା, ତାକୁ ଯଦି ସେମାନେ ଇଏ ହେବେ।
ଭଗବାନ ଶିବଙ୍କ ନାମ କାହିଁକି ନୀଳକଣ୍ଠ ହୋଇଛି?
ମାନେ ସେମାନେ ବିଷ ପିଇଲା
ମୁଁ ପ୍ରଶ୍ନ କରିଥିଲି, ଭାଉଜ କହୁଛନ୍ତି ବିଷ ପିଇଥିବା। ଦେଖାଯାଉ।
କି ଶିବ ତାଙ୍କର ପିଇଲେ। ଶିବ ପିଇଲେ, ତାଙ୍କ ସେ କଣ୍ଠରେ ସେ ବିଷକୁ ଏ କଣ୍ଠରେ ରଖିଲେ।
ବାহ ବାହ ବାହ, ତାର ଏତେ କାହାଣୀ ଅଛି, ମୁଁ ଜାଣିନି, ମୁଁ ପ୍ରଶ୍ନ କରିଛି।
ହଁ, ତମେ ଜାଣିନ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ଜାଣିଛନ୍ତି।
ନା, ଏଟାକୁ ତମେ
ଆଁ?
ଏଟାକୁ ତମେ ଜାଣିଛ, ସେମିତି କହିଲେ ହବନି।
ଆହା।
ଏଟାକୁ ସମସ୍ତେ ଜାଣିଛନ୍ତି।
ଏଇଟା ସମସ୍ତେ ଜାଣିଛନ୍ତି, ଭାଉଜ ବି ଜାଣିଛନ୍ତି। ଭାଉଜ ବୁଝେଇକି ବି କହିଦେଲେ। ଏଠି ଆଉ ଭାଉଜଙ୍କର ହାରିବାର ପ୍ରଶ୍ନ ନାହିଁ, କିନ୍ତୁ ଜିତିଗଲେ ଜଣା ପଡ଼ୁଛନ୍ତି। ଯାହା ହଉ, ଆପଣମାନେ ଯଦି ଜାଣିଛନ୍ତି ସାଙ୍ଗମାନେ, କିଛି କମେଣ୍ଟରେ ଜଣାନ୍ତୁ। ଭାଉଜ ତ ବୁଝେଇ କହିଦେଲେ। ଯଦି ବୁଝେଇ କହୁଛନ୍ତି ମାନେ ପ୍ରକୃତରେ ଏଟା ମାନେ ପୁରା ସତ ହେଇଯାଇଛି।
ତାପରେ ଅମୃତ ଯୋଉ କେତେ ବାହାରିଲେ, ଦେବାଦେବୀ ବି ବାହାରିଲେ। ମନ୍ଥନ ହେଲା ବେଳେ ଦେବାଦେବୀ ବାହାରିଲେ।
ହୁଁ ହୁଁ
ତାପରେ ମାନେ ବହୁତ ଇଏ ହେଲା।
ହୁଁ ହୁଁ
ସବୁ ତ ବୁଝେଇକି କହିଲେ ଇଏ ହବ।
ଯାହା ହଉ ସାଙ୍ଗମାନେ, ଭାଉଜ ଏତେ ଜାଣିଛନ୍ତି, ମୁଁ ଜାଣିନଥିଲି। ଭାଉଜ ତ ଭଲ ଭାବରେ ବୁଝେଇ କହିଦେଉଛନ୍ତି। ଆଉ ମୁଁ ପ୍ରଶ୍ନ କ'ଣ କରିବି, ଉତ୍ତର ଦେବେ, ଉତ୍ତର ଦେବେ ବୋଲି ପୁରା ଭଲ ଭାବରେ ବୁଝେଇ କହୁଛନ୍ତି। ଦେଖନ୍ତୁ।
ଲକ୍ଷ୍ମୀ ବି ସେଇଠୁ ବାହାରିଲେନି? ମନ୍ଥନରୁ ବାହାରିଲେ ଲକ୍ଷ୍ମୀ।
ଯାହା ହଉ ସାଙ୍ଗମାନେ।
ତାପରେ ରାକ୍ଷସ ମାନେ ନେଇଯାଇନଥିଲେ ଅମୁଦ୍ର? ଅମୃତ ନେଇଯାଇଥିଲେ। ଇଏ ଶ୍ରୀକୃଷ୍ଣ ଇଏ ରୂପ ନେଇକି ଯାଇକି ଆଣିଲେନି ତାଙ୍କ ପାଖରୁ। ଛଳନା, ସେଥିପାଇଁ ରାକ୍ଷସ କହିଲେ, ଦେବମାନେ ଛଳନା ବହୁତ ଜାଣିଛନ୍ତି, ଇଏ କରିଛନ୍ତି।
ତାହେଲେ କହିଦେଲ।
ହଁ।
ଆଜି ଭାଉଜଙ୍କ ପାଇଁ ପ୍ରଶ୍ନଟି ଆଣିଥିଲି, ଭାଉଜ ଉତ୍ତର ଦେଇଦେଲେ। ଉତ୍ତର ଦେଲେ ଦେଲେ, କିନ୍ତୁ ବୁଝାଇକି କହିଦେଲେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓଟିକି ଆପଣ ମନ ପସନ୍ଦ ହେଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖନ୍ତୁ।
ପାଆନ୍ତୁ।
ନା କ'ଣ କହୁଛ?
ହଁ।
ନା ଆଉ କିଛି କ'ଣ କହିବ?
ନା।
ନା ଆଉ ଗୋଟେ ପ୍ରଶ୍ନ ପଚାରିବି?
ନା ମ।
ଆଁ?
ନା ମ।
ନା ପାରିବନି? ଆଉ ଦୁଇଟା କହିଦେଲ ଟିକେ, ଆଉ ଗୋଟେ ପଚାରିବି ନା କ'ଣ?
ନା ମ। ନା ମ।
କହୁନା।
ନା।
ହଁ, କହିପାରିବନି?
ନା, ଆଉ କହିବିନି।
ହଁ?
ନା, ମୁଁ ଆଉ କହିବିନି।
କୁହ କୁହ।
କ'ଣ ପଚାରିବ କ'ଣ?
ଏଟା ସାଦାଟା ପଚାରି ଦେଖିବା କ'ଣ କହୁଛନ୍ତି ଭାଉଜ। ଭାରତର ଜାତୀୟ ନୀତି କ'ଣ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭାରତର ଜାତୀୟ ନୀତି କ'ଣ? ସୁନ୍ଦର ଢଗ ପ୍ରଶ୍ନଟି ଭାଉଜଙ୍କୁ ପଚାରୁଛି, ଭାଉଜ କ'ଣ କହୁଛନ୍ତି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜାତୀୟ ନୀତି ମାନେ?
ହଁ, ଭାରତର ଜାତୀୟ ନୀତି କ'ଣ?
ନା ବା। ନାଚ।
ନୀତି, ନୀତି।
ନୀତି ମାନେ? ନୀତି ମାନେ?
କୁହ କୁହ କୁହ।
ଭାରତର ନୃତ୍ୟ କ'ଣ?
ଜାତୀୟ ନୀତି। ଜାତି ନୀତି।
ମାନେ ଇଏ ନୃତ୍ୟ କି ନୃତ୍ୟ?
ନୃତ୍ୟ ନୁହଁ, ନୀତି। ଆଁ?
ଓଡ଼ିଶୀ ନୃତ୍ୟ।
ଭାରତର ଜାତୀୟ ନୀତି କ'ଣ ମୁଁ ପଚାରିଲି, ଭାଉଜ ବାଟ ପାଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ପ୍ରଶ୍ନଟି ରଖିଥିଲି।
ଜାତୀୟ ପକ୍ଷୀ।
ଜାତୀୟ ନୀତି କ'ଣ ମୁଁ ପଚାରିଛି। ଭାରତର ଜାତୀୟ ନୀତି କ'ଣ? ଭାଉଜ ପାଠ ପାଉନାହାନ୍ତି। ପାଠ ପଢ଼ିନ?
ପାଠ ପଢୁଛି।
ପାଠ ପଢ଼ିଛ ଯଦି ମନେ ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କର ମନେ ପଡ଼ୁନି।
ନା, ଏଇଠି ଅଛି ସବୁ।
ହଁ?
ମାନେ ମନେ ପଡୁଛି। ଜାତୀୟ ପକ୍ଷୀ ହେଲା ପିକକ, ମୟୂର ପକ୍ଷୀ। ଆଉ ଜାତୀୟ ଫଳ ହେଲା ଆମ୍ବ।
ଜାତୀୟ ନୀତି କ'ଣ?
ଜାତୀୟ ନୀତି ହେଲା କ'ଣ?
ଦେଖାଯାଉ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଭାଉଜ କହିପାରୁନାହାନ୍ତି। ମୁଁ ପଚାରିଛି ଭାରତର ଜାତୀୟ ନୀତି କ'ଣ, କିନ୍ତୁ କହିପାରୁନାହାନ୍ତି।
ନା, ନା, ନା,
ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖୁଥିବେ, କିନ୍ତୁ କମେଣ୍ଟରେ ଜଣାନ୍ତୁ, ଭାଉଜ ଜାଣିପାରିବେ।
ନା ନା।
ଯଦି ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ।
ଜାତୀୟ ନୀତି କ'ଣ ଅଛି ଲୋ, ଅଛି ଲୋ।
ତାହେଲେ କହିପାରୁନାହାନ୍ତି। ଅଛି ଲୋ, ଅଛି। ମନେ ପକା, ମନେ ପକା। ଚାନ୍ସ ତ ଦିଆହେଉଛି, ସମୟ ଦିଆହେଉଛି। ମନେ ପକା, ମନେ ପକା। ମନେ ପଡ଼ୁନି ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ।
ନାଁକୁ ଟିକେ।
ଅହିଂସା। ଯାହା ହଉ, ଭାଉଜ ତମେ ବାଧ୍ୟ କଲେ। ଆପଣମାନଙ୍କୁ କମେଣ୍ଟ କରିବାରେ ମୁଁ ଦେଇଥିଲି, କିନ୍ତୁ ଭାଉଜ ବାଧ୍ୟ କରିବାରୁ ମୁଁ କହିଦେଲି, ସେଇଟା ଅହିଂସା ନୀତି। ଭାରତର ଜାତୀୟ ନୀତି ହେଉଛି ଅହିଂସା। ଆପଣମାନେ ତ ଜାଣିଥିବେ ସମସ୍ତେ, କିନ୍ତୁ ଭାଉଜ ଏ ଛୋଟ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି କେମିତି?
ମନର କହିନି, ମନର ପଡୁନାହିଁ, ମାନେ କ'ଣ କହୁନି।
ତାହେଲେ ମଜାଦାର ଭିଡ଼ିଓଟି କେମିତି ଲାଗିଲା ଏ ଢଗ ପ୍ରଶ୍ନଟି, ସାଙ୍ଗମାନେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଏଇଠି ଥିଲା।
ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ।
ରହିବା। ରହିବା।
ନା ଆଉ କ'ଣ କିଛି କହିବ?
ଇଏ ରଖିଦବ।
ହଁ।
ରଖିଲା ପରେ ମତେ କ'ଣଟା ଦେବ?
ନିଶ୍ଚୟ ଦେବି କ'ଣ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ।
ଆଜି ଗୁପଚୁପ ଦବ?
ସାଙ୍ଗମାନେ, ଭାଉଜ ଗୁପଚୁପ ଖାଇବା ପାଇଁ ବ୍ୟସ୍ତ ହେଲେଣି।
ଗୁପଚୁପ ଦବ? ନା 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 କ'ଣ କହନି ଗରମ ଏଇ ନା ନା, ଗରମ ହେଉଛି, ଆଇସ୍କ୍ରିମ୍ ଖାଇବା ଚାଲ।
ତାହେଲେ ଆମେ ଏବେ ଯାଉଛୁ। ଆଇସ୍କ୍ରିମ୍ ଗୁପଚୁପ ଖାଇବେ? ତାହେଲେ ଭିଡ଼ିଓର ପ୍ରଶ୍ନ ତ ଉତ୍ତର ଦେଇପାରିଲେ ନା, ଆଇସ୍କ୍ରିମ୍ ଗୁପଚୁପ ଖାଇବେ। ତାହେଲେ ସାଙ୍ଗମାନେ ରହିଲୁ। ଯେତେବେଳେ ଭାଉଜ ଉତ୍ତର ଦେଇଦେବେ, ତାଙ୍କୁ ନେଇକି ଆଇସ୍କ୍ରିମ୍ ଗୁପଚୁପ ଦେବି, ସେ ଖାଇବେ।
ମୁଁ ତ ସବୁ ନା ନା, ଫ୍ରେଣ୍ଡ ମାନେ ମୋତେ ଜଣେ ଆପଣମାନେ ଜଣେଇବେ, ମୁଁ ସବୁ ପ୍ରଶ୍ନ ଉତ୍ତର ଦେଉଛି ନା ନାହିଁ। ମୋ ପ୍ରଶ୍ନ ଉତ୍ତର ମୁଁ ସବୁ ଠିକ୍ ରାଇଟ୍ କରୁଛି। ଗୋଟା ଗୋଟା ନ କହିପାରିବି, ସେଟା କ'ଣ ମୁଁ ଦାୟୀ?
ତାହେଲେ ଠିକ୍ ଅଛି ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।